ରାଜ୍ୟରେ 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି କଟକରୁ 3 ଜଣ, ବଲାଙ୍ଗୀରରୁ ଜଣେ, ଗଞ୍ଜାମରୁ ଜଣେ, ମାଲକାନଗିରିରୁ ଜଣେ, ରାୟଗଡ଼ାରୁ ଜଣେ ଆଉ ସୁନ୍ଦରଗଡ଼ରୁ 2 ଜଣ। ବଲାଙ୍ଗୀରରେ ଜଣେ 28 ବର୍ଷର ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଡାଇବେଟିସ୍ ଥିଲା। ସେହିପରି କଟକରୁ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଯାହାକି 51 ବର୍ଷୀୟ ଆଉ 70 ବର୍ଷୀୟ ଦୁଇ ମହିଳାଙ୍କର ବି ମୃତ୍ୟୁ ହୋଇଛି। ସେପରି ଗଞ୍ଜାମରେ ଜଣେ 60 ବର୍ଷୀୟ ବ୍ୟକ୍ତି, ମାଲକାନଗିରିରେ 53 ବର୍ଷୀୟ, ରାୟଗଡ଼ାରେ 51 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ଦୁଇ ମୃତକ ହେଉଛନ୍ତି 54 ଆଉ 60 ବର୍ଷର। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 399 ହୋଇଛି। ରାଜ୍ୟରେ 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି କଟକରୁ 3 ଜଣ, ବଲାଙ୍ଗୀରରୁ ଜଣେ, ଗଞ୍ଜାମରୁ ଜଣେ, ମାଲକାନଗିରିରୁ ଜଣେ, ରାୟଗଡ଼ାରୁ ଜଣେ ଆଉ ସୁନ୍ଦରଗଡ଼ରୁ 2 ଜଣ। ବଲାଙ୍ଗୀରରେ ଜଣେ 28 ବର୍ଷର ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଡାଇବେଟିସ୍ ଥିଲା। ସେହିପରି କଟକରୁ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଯାହାକି 51 ବର୍ଷୀୟ ଆଉ 70 ବର୍ଷୀୟ ଦୁଇ ମହିଳାଙ୍କର ବି ମୃତ୍ୟୁ ହୋଇଛି। ସେପରି ଗଞ୍ଜାମରେ ଜଣେ 60 ବର୍ଷୀୟ ବ୍ୟକ୍ତି, ମାଲକାନଗିରିରେ 53 ବର୍ଷୀୟ, ରାୟଗଡ଼ାରେ 51 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ଦୁଇ ମୃତକ ହେଉଛନ୍ତି 54 ଆଉ 60 ବର୍ଷର। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 399 ହୋଇଛି।